ଆଜି ଚାଲୁନ୍ ବନାମା କର୍ଲାର ରେସିପିଟେ। ଏଇଟା କେନ୍ତା କରି ବନେଇଛେ ବୋଲି ଭାବୁଥିବ ନାଇକେ? ଏଇଟା ତାର୍ ମାନେ ଛୋଟ୍ରୁ ବଡ଼ ଯାଏ ପୁରା ବହୁତ ଖାଇ ପୁରା ଖୁସି ଖୁସିରେ ଖାଇବେ, ବହୁତ ଟେଷ୍ଟି ଲାଗ୍ବା। ମୁଇଁ ଯେନ୍ ହିସାବେ ଏଇ ରେସିପିଟା ବନେଇଛେ, ଆଗ୍କେ ଦେଖୁନ୍, ବହୁତ ଭଲ୍ ହିଁ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଏଇଟା ଭାତ, ରୁଟି ସବୁଥିରେ ଖାଇପାରବେ, ପରଟା ସବୁଥିରେ ହିଁ ଖାଇପାରବେ। ଛୋଟ ଛୁଆମାନେ କର୍ଲା ବେଲେ, ଛୋଟ୍ନୁ ଛୋଟ୍ କାଇଁ ବୋଲିକି ଛୋଟ୍ନୁ ବଡ଼ ଯାଏ ସମସ୍ତେ କର୍ଲା ବେଲେ ପସନ୍ଦ ନାଇଁ କାରଣ। ବାକି ଇ ହିସାବେ ଚାଲୁନ୍ ବନାମା ଯେ କେନ୍ତା ଟେଷ୍ଟ ଲାଗ୍ବା। ଦେଖୁନ୍, କର୍ଲାକେ ମୁଇଁ ଇଟା ପିସ୍ ପିସ୍ କରି କାଟି ଦେଇଛେଁ, ବହୁତ ସ୍ଲାଇସ୍ରେ କାଟିଛେଁ, ଧୁଇ କରି ଇଟା କାଟି ଦେଇଛେଁ। ତାରପରେ ଏଇଟା ଆମେ କାଣା କର୍ମା, ସେଟାକେ ସେ କର୍ଲାରେ ତାର୍ ମାନେ ଭଲ୍ କରି ନୁନ୍ ଟିକେ ଦେଇଦେମା। ନୁନ୍ ଦେଇଦେଲା ପରେ କାଣା ହେବା କି ତାର ଯେନ୍ କର୍ଲାର ପାଣି ଅଂଶଟା ସେଟା ବାହାରି, ପିତା ଅଂଶଟା ଯେନ୍ ଥିବା ସେଟା ବାହାରିଯିବା। ଏଟାକେ ଆମେ ଅଧା ଘଣ୍ଟା ରଖିଦେମା। ରଖିଦେଇଦେଲା ପରେ ସେଟାକେ ଆମେ କାଢ଼ି ଆନ୍ମା। କାଢ଼ି କରି ସେଟାକେ ଆମେ ହାତରେ ଭଲସେ ଟିକେ ଚିପିଦେମା, ଯାହାର ଫଳରେ କି ପିତା ଅଂଶଟା ତାର୍ ମାନେ ପଲେଇ ଯିବା। ଦେଖୁନ୍, ହାତରେ ମୁଇଁ ଭଲସେ କର୍ଲାକେ ଚିପିଦେଲି, ଯେନ୍ଟାକି ପିତା ଅଂଶଟା ଟିକେ ତାର୍ ପାଣି ଯେନ୍ ଥିବା ସବୁ ତାର୍ ମାନେ ବାହାରି ଆସ୍ବା ଆଉ ପିତା ଅଂଶଟା ବି ବାହାରି ଆସ୍ବା। ସବୁକେ ଏନ୍ତା ଏଇ ପ୍ରୋସେସ୍ରେ କର୍ମା। ଯଦି ଭଲ୍ ଲାଗ୍ବା ଏଇ ରେସିପିଟା ତ ତାହେଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଗୁଟେ ଗୁଟେ, କମେଣ୍ଟ ଗୁଟେ ଗୁଟେ କରିଦେବି। ଦେଖୁନ୍, ପାଣିଟା କେନ୍ତା ବାହାରି ଯାଉଛେ। ତାର୍ ମାନେ ଏଇଟା ଆମେ କାଁ କର୍ମା, ଯେ ନୁନ୍ ଦେଇଥିଲା ନାଇଁ କେଁ, ସେଟା ଆଉ ଥରେ ଭଲସେ ଆମେ ସେଟାକେ ଧୋଇଦେମା, କେଁ ହେଲା ଯେ ଲୁଣିଆ ଅଂଶଟା ତାର୍ ମାନେ ପଲେଇ ଯିବା ସେଥିରେ। ସେଟାକେ ଆଉ ଥରେ ଭଲ୍ କରି ଚିପି ଚିପି ଦେମା। ତାରପରେ ଏଇଥିରେ ମୁଇଁ ନେଇଛେଁ ସୁର୍ଷୋ ତେଲ୍। ସୁର୍ଷୋ ତେଲ୍ ନେଇଛେଁ, ଯେନ୍ଟାକି ସୁର୍ଷୋ ତେଲ୍ରେ ରାନ୍ଧଲେ ତ ସବୁ ତରକାରୀ ଭଲ୍ ଲାଗ୍ସି, ହେଥିର ଲାଗି। ଆଉ ମୁଇଁ ନେଇଗଲି ପାନମହୁରି, ପାନମଧୁରୀ। ପାନମଧୁରୀ କାଁ ହେଲା ଯେ କି ତାର୍ ଫ୍ଲେଭରଟା ଭଲ୍ ଆସ୍ବା ବୋଲିକରି ମୁଇଁ ନେଲି। ତାରପରେ ଶୁଖା ମିର୍ଚା, ତାରପରେ ସେଥିରେ କର୍ଲାକେ ଦେଇଦେଲି ଆଉ ଭଲ୍ କରି ଭାଜିଦେମା। ଦେଖୁନ୍, ଏଟା ଟିକେ ଭାଜି ହେଇଗଲା, ଆହୁରି ଭଲ୍ କରି ଟିକେ ଭାଜିଦେମା ସେଟାକେ। ସେଥିରେ କଞ୍ଚା ମିର୍ଚା ଟିକେ ମୁଇଁ ଭାଜି ହେଇଗଲା ପରେ ନେଇଛେ କଞ୍ଚା ମିର୍ଚା। ତାରପରେ ସେଥିରେ ହଳଦୀ ଦେଇଦେମା, ତାରପରେ ମିର୍ଚା ଗୁଣ୍ଡ ଦେଇଦେମା, ଗରମ ମସଲା, ଆଉ ଟିକେ ସେ ଭଲ୍ କରି ଭାଜିଦେମା। ତାରପରେ ଭାଜି ହେଇସାରିଲା ପରେ ଆମେ ଲାଷ୍ଟ ଷ୍ଟେଜ୍ରେ ଦେମା ପିଆଜ। ଦେଖୁନ୍, ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଯାଇଥିଲି, ସେଥିରେ ଦେଇଦେଲି। କେଁ ହେଲା ଯେ କି କର୍ଲାଟା ଶୁଖା ଶୁଖା ହେଇଯାଇଥିବା, ଆମେ ପିଆଜ ଦେଇଦେଲେ କାଣା କି ସେଟା ତାର ମଏଶ୍ଚରଟା ଆସ୍ବା ଆଉ ଟିକେ ସଫ୍ଟ ଲାଗ୍ବା। ନୁନ୍ ଦେଇ ଦେଇଥିଲି। ଦେଖୁନ୍, ଲାଷ୍ଟ ଷ୍ଟେଜ୍ରେ ହିଁ ନୁନ୍ ଦେଇଛେ ନ, କାହିଁକିନା ପିଆଜର ପାଣି ଅଂଶ ବାହାରି କରି କର୍ଲାକେ ସଫ୍ଟ କରିଦେବା। ଭଲସେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେମା କିଛି। କେତେ ଭଲ୍ ବି ଲାଗୁଛେ ଦେଖୁନ୍। ଲାଷ୍ଟ ଷ୍ଟେଜ୍ରେ ଧନିଆ ପତ୍ରଟା ଗାର୍ନିସିଂ କର୍ମା। ଏବେ ଧନିଆ ପତ୍ର ଦେଇଦେଲି। ଦେଖ, କେତେ ଭଲ୍ ବି ଦିଶୁଛେ, ଦେଖବାର୍କେ ବି ଭଲ୍ ଦିଶୁଛେ ଆଉ ଖେଲେ ବି ତାର୍ ମାନେ ଏତେ ପିତା ନାଇଁ ଲାଗେ। ଏବେ ସବୁଥିରେ ଖାଇପାର୍ମା, ଭାତ, ରୁଟି ସବୁଥିରେ ହିଁ ଆମେ ଖାଇପାର୍ମା। Thank you, bye.